ଆଜି ମହେନ୍ଦ୍ର ତନୟା ମହୋତ୍ସବ ଗୋସାଣୀ ବ୍ଲକଠାରେ ଅନୁଷ୍ଠିତ ହେଇଛି। ଆଜି ଇଏ ସବୁ ଜିଲ୍ଲାରେ ଆପଣମାନେ ଦେଖୁଥିବେ, ସବୁ ବ୍ଲକଠାରେ ଏବେ ଜିଲ୍ଲା ସ୍ତରରେ ବି ଉତ୍ସବ ଚାଲିଛି। ସେଇଭଳିଆ ଆଜି ପ୍ରଥମ ଥର ପାଇଁ ଆମର ପାରଳାଖେମୁଣ୍ଡି କନଷ୍ଟିଟ୍ୟୁଏନ୍ସିଠାରେ ଗୋସାଣୀଠାରେ ଇଏ ମହୋତ୍ସବ ଚାଲିଛି। ସବୁ କୁନି କୁନି ପିଲାମାନେ ଆସିଛନ୍ତି, ତାଙ୍କର ନୃତ୍ୟ ପ୍ରଦର୍ଶନ ଦେଖୁଛନ୍ତି, କଳା ପ୍ରଦର୍ଶନ ଦେଖୁଛନ୍ତି। ଆମେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଅଛୁ। ଏଠାରେ ଆମ ସହିତ ଏସପି ମହୋଦୟ, ଜେଡପି ଚେୟାରମ୍ୟାନ, ମ୍ୟୁନିସିପାଲିଟି ଚେୟାରମ୍ୟାନ ଏବଂ କାଶୀନଗର ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଉପସ୍ଥିତ ରହିକି ଆମେ ଉତ୍ସାହିତ କରୁଛୁ। ବହୁତ ବହୁତ ଧନ୍ୟବାଦ। ମାନେ ଦେଖନ୍ତୁ, ଶେଷ ଆମର ଆଜି ବର୍ଷଟା ଶେଷ ହେବାକୁ ଯାଉଛି, ନୂତନ ବର୍ଷ ଆସିବା ପାଇଁ ଯାଉଛି। ସମସ୍ତଙ୍କର କିଛି କଷ୍ଟ, କିଛି ସୁଖର ବର୍ଷ ଚାଲିଥିବ। ଆଗାମୀ ନୂଆ ବର୍ଷରେ ସମସ୍ତ ପାଇଁ ଶୁଭକାମନା ଆମେ କରିକି ଆଗକୁ ଯିବୁ। ଧନ୍ୟବାଦ।
ଉତ୍ସବ ଉପଲକ୍ଷେ ସାତଟା ବ୍ଲକର ସବୁ ବ୍ଲକରେ ଗୋଟେ ଗୋଟେ ନାଁ ଦେଇକି ଆମେ ବ୍ଲକ ସ୍ତରୀୟ ଉତ୍ସବ କରୁଛୁ। ଆଜି ମହେନ୍ଦ୍ର ତନୟା ମହୋତ୍ସବ ବୋଲି ଗୋସାଣୀ ବ୍ଲକରେ ଆରମ୍ଭ ହେଲା। ଆଗାମୀ ଦିନରେ ବାରାଣାସୀ ମହୋତ୍ସବ ଏବଂ ଦେବଗିରି ମହୋତ୍ସବ, ଋଷିଶୃଙ୍ଗ ମହୋତ୍ସବ, ମୋହନା ମହୋତ୍ସବ, ଦେବେନ୍ଦ୍ରଗିରି ମହୋତ୍ସବ, ଏମିତି ସାତଟା ବ୍ଲକରେ ହେବ। ସାତଟା ବ୍ଲକର ଯେତିକି ଆମର କଳା, ସଂସ୍କୃତି, ପରମ୍ପରା ଅଛି, ସେ ଯାକ ପ୍ରଦର୍ଶନ କରିବା ପାଇଁ ଏଇଟା ଗୋଟେ ସୁଯୋଗ ଏବଂ ଆମେ ଭିତରେ ପଲିଟିକାଲ ଆଣ୍ଡ ଏମ୍ପ୍ଲୟ ସମସ୍ତେ ଜନସାଧାରଣଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବେ ଏ ଗଜପତି ଉତ୍ସବ। ଆଗାମୀ ସଂକ୍ରାନ୍ତି ଏବଂ ଏକ୍ସମାସ ଆଗରେ ଏଇଟା ଗୋଟେ ଶୁଭ ସୂଚକ ଗୋଟେ ଉତ୍ସବ, ସମସ୍ତଙ୍କୁ ମିଶିକି ଆମେ ଉତ୍ସାହିତ କରୁଛୁ। ଏଇଟା ଜିଲ୍ଲା ପାଇଁ, ଜିଲ୍ଲା ମଙ୍ଗଳ ପାଇଁ, ଜିଲ୍ଲାର ଉନ୍ନତି ପାଇଁ ଏଇଟା ଆବଶ୍ୟକ ପଡ଼ୁଛି। ସବୁବେଳେ ହେଲେ ଏ ବର୍ଷ ମଧ୍ୟ କରୁଛୁ। ଆଜି ଦେଖିଲୁ ଏଇଠି ପିଲାମାନେ, କଳାକାରମାନେ କେତେ ସୁନ୍ଦର ଭାବରେ ପ୍ରଦର୍ଶନ କରୁଥିଲେ। ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଇକି କାଶୀନଗର ବ୍ଲକକୁ, ଗୋସାଣୀ ବ୍ଲକକୁ ଧନ୍ୟବାଦ ଜଣାଉଛି।
ମହେନ୍ଦ୍ର ତନୟା ମହୋତ୍ସବ ଯେଉଁ ଗୋସାଣୀ ବ୍ଲକ ତରଫରୁ ଆୟୋଜନ କରାଯାଇଛି, ଏଇଟା ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଇଛି। ଏଥିରେ ସବୁଠୁ ଭଲ ଲାଗିଲା, ସ୍ଥାନୀୟ କଳାକାରମାନଙ୍କୁ ନୃତ୍ୟ ପରିବେଷଣ କରିବାକୁ ସୁଯୋଗ ଦିଆଯାଇଛି, ଯେଉଁଥିରେ ଆଦିବାସୀ ନୃତ୍ୟ ରହିଛି, ଶିବଙ୍କ ଆରାଧନାକୁ ଆଧାର କରିକି ନୃତ୍ୟ ପରିବେଷଣ ହେଇଛି ଏବଂ ଭଜନକୁ ଆଧାର କରିକି ମଧ୍ୟ ନୃତ୍ୟ ପରିବେଷଣ ହେଇଛି। କୁନି କୁନି କଳାକାରମାନେ ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ବଣମଲ୍ଲୀ ପରି ରହିଯାଇଛନ୍ତି, ତାଙ୍କୁ ଏଇଭଳି ମହୋତ୍ସବ ଗୋଟେ ସୁଯୋଗ, ଯେଉଁଥିରେ ସେମାନେ ନିଜର ପ୍ରତିଭା ଦେଖାଇ ପାରିବେ ଏବଂ ସମସ୍ତଙ୍କୁ ଏଥିରେ ସେ ଖୁସି କରିପାରିବେ। ଆଜିର ଏଇ ମହୋତ୍ସବରେ ମୁଁ ଅଂଶଗ୍ରହଣ କରି ନିଜକୁ ବହୁତ ଖୁସି ମନେ କରୁଛି।